ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି ବିଦ୍ୟାଳୟର ପିଅନ ବୋଲି ହୋଇଛି ଅଭିଯୋଗ। ଦେଶ ଓ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରୁଛନ୍ତି। ବର୍ତ୍ତମାନ ରାଜ୍ୟର ପ୍ରାୟ ସମସ୍ତ ବିଦ୍ୟାଳୟ 5ଟି ଅନ୍ତର୍ଭୁକ୍ତ ହେବା ସହିତ ଉତ୍ତମ ତଥା ଗୁଣାତ୍ମକ ଶିକ୍ଷାଦାନ ପାଇଁ ପ୍ରତିଟି ବିଦ୍ୟାଳୟରେ ଯଥେଷ୍ଟ ଶିକ୍ଷକ ମଧ୍ୟ ରହୁଛନ୍ତି। ତେବେ ମୋରଡ଼ା ବ୍ଲକରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି। ଏହି ବ୍ଲକ ଅଧୀନ ଚିକିଟାମାଟିଆ ପଞ୍ଚାୟତରେ ଥିବା ଚିକିଟାମାଟିଆ ଆଞ୍ଚଳିକ ଭୋକେସନାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସାଜିଛନ୍ତି ବିଦ୍ୟାଳୟର ପିଅନ ସମରାୟ ମାରଣ୍ଡି, ଯାହାକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଘଟଣା ଅନୁଯାୟୀ, ଗତ ମାସ 30 ତାରିଖ ଯାଏଁ ମହେନ୍ଦ୍ରନାଥ ଗିରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ, କିନ୍ତୁ ସେହି ଦିନ ହିଁ ସେ ଅବସର ଗ୍ରହଣ କଲେ। ତେବେ କୌଣସି ଶିକ୍ଷକ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବାକୁ ଚାହୁଁନଥିବାରୁ ସେ ପିଅନଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦେଲେ। ଏନେଇ ସେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ନମ୍ବର 44/23 ମାଧ୍ୟମରେ ମଧ୍ୟ ଜଣାଇଥିଲେ। ତେବେ ଉକ୍ତ ଘଟଣା ଉପରେ ପ୍ରଶାସନ ଆଜି ଯାଏଁ ନଜର ଦେଇନଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଦ୍ୟାଳୟ ଏସ୍ଏମ୍ସି କମିଟି ଚେୟାରମ୍ୟାନ ଶ୍ୟାମସୁନ୍ଦର ବେହେରା ଅଭିଯୋଗ କରି କହିଛନ୍ତି ଯେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅଶୋକ କୁମାର ସିଂଙ୍କୁ ଦାୟିତ୍ୱ ନେବା ପାଇଁ କୁହାଯାଇଥିଲା, କିନ୍ତୁ ସେ ମନା କରିଥିଲେ। ତେଣୁ ଆଜି ବିଦ୍ୟାଳୟରେ ଏପରି ଅବ୍ୟବସ୍ଥା ହୋଇଛି। ଏ ବାବଦରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ନିତ୍ୟାନନ୍ଦ ବାରିକ ସୂଚନା ଦେଇ କହିଛନ୍ତି ଯେ ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଉକ୍ତ ଘଟଣା ଉପରେ ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବ। ତେବେ ଉକ୍ତ ବିଦ୍ୟାଳୟରେ କେବଳ ଏତିକି ଅବ୍ୟବସ୍ଥା ନୁହେଁ, ବରଂ ଆହୁରି ଅନେକ ରୋଚକ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଶ୍ୟାମସୁନ୍ଦର ବେହେରା। ଆର୍ ହିସାବରେ ଆମେ ଜାଣୁ ଆଜ୍ଞା, ହେଡ୍ ସାର୍ଙ୍କର ଯେତେବେଳେ ସରିଯିବା ଟାଇମ୍ ଆସିଲା, ସେ ସ୍କୁଲରେ ପାଇଁ ଆଲୋଚନା କରନ୍ତି ଯେ ତେବେ ସି ବାବୁ, ଆପଣ ତ ସିନିୟର ମୋଷ୍ଟରେ ଅଛନ୍ତି, ତ ଚାର୍ଜଟା ଆପଣ ନେବେ। ଆଉ ତ ସେ ହଁ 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 ବି କହିଥିଲେ ଏବଂ 30 ତାରିଖକୁ ତାଙ୍କର ଚାର୍ଜ ନେବାର ଥିଲା। କିନ୍ତୁ 30 ତାରିଖ ଦିନ ଆମେ ଆସିଥିଲୁ। 30 ତାରିଖ ଦିନ ସେ ଟୋଟାଲି ସୁଇଚ୍ ଅଫ୍ କଲେ। ଆମେ ଫୋନ୍ ଫାନ୍ ଲଗେଇଲୁ, ଟୋଟାଲି ସେ ଚାର୍ଜ ଫାର୍ଜ ସେ କିଛି ନେଲେନି। ତାପରେ ବର୍ତ୍ତମାନ ଚାର୍ଜରେ ତ ସାର୍ ଆସିଥିଲେ, ଶୁଣାଶୁଣି ଆମର ସେ ସମରାଇ ମାଣ୍ଡିକୁ ଦେଇକି ଯାଇଛନ୍ତି।
ବର୍ତ୍ତମାନ ଚାର୍ଜରେ କିଏ ଅଛନ୍ତି? ସେ କଣ ଅଛନ୍ତି?
କଣ?
ସମରାୟ ମାରାଣ୍ଡି।
କଣ ଅଛନ୍ତି?
ଏସି ଆସିଷ୍ଟାଣ୍ଟ, ତାମାନେ ସାଇନ୍ସ ପିଅନ।
ସାଇନ୍ସ ପିଅନ।
ହଁ।
ସ୍କୁଲ ନାମ?
ଆଞ୍ଚଳିକ ଚିକିଟାମାଟିଆ ଭୋକେସନାଲ ହାଇସ୍କୁଲ।
ତ ଏବେ ଯୋଉ ସ୍କୁଲରେ ଚାର୍ଜରେ କିଏ ଅଛନ୍ତି? ସ୍କୁଲ ଦାୟିତ୍ୱରେ ଚାର୍ଜରେ, ଅଫିସିଆଲି ଚାର୍ଜରେ କିଏ ଅଛନ୍ତି?
ହେଡମାଷ୍ଟର ମତେ ସେଦିନ ବାଧ୍ୟ କଲେ, କେହି ନଥିବାରୁ ମୁଁ ଚାର୍ଜଟା ନେଇଛି।
କେଉଁ ହେଡ?
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।